ଆଜି ହେଉଛି 19 ଅଗଷ୍ଟ ଆଉ ଆଜିର ଦିନରେ ବହୁତ ଫ୍ୟାନ୍ସ ମାନେ ଅପେକ୍ଷା କରିକି ରହିଥିବେ କି ଆମରି ମ୍ୟୁଜିକ୍ ଚ୍ୟାନେଲ୍ ଆଉ ଆମର ପୃଥ୍ୱୀରାଜ ପଟ୍ଟନାୟକ, ଯିଏକି ଭାଇ ଫିଲ୍ମର ଡିରେକ୍ଟର, ସିଏ ଆନାଉନ୍ସ କରିଥିଲେ କି ଫିଲ୍ମର ଟିଜର୍ ହଉ, ଟ୍ରେଲର୍ ହଉ, ଗୋଟେ କ'ଣ ବି ବିଗ୍ ଅପଡ଼େଟ୍, ଗୋଟେ ବଡ଼ ଅପଡ଼େଟ୍ 19 ଅଗଷ୍ଟ ଦିନ ଆସିବ। ତ 19 ଅଗଷ୍ଟ ଆମେ ଅପେକ୍ଷା କଲୁ। ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି, 9ଟା 36 ହେଇଛି। ତ ଏ ଟାଇମ୍ ଯେ ଏପର୍ଯ୍ୟନ୍ତ ଆସିନି। ଆଉ ଆମର ଜଣେ ଗ୍ରୁପ୍ର ମେମ୍ବର ଜଣେ, ତ ସିଏ କ'ଣ କଲେ, ପୃଥ୍ୱୀରାଜ ପଟ୍ଟନାୟକଙ୍କ ୱାଇଫ୍ ଯିଏ ଶିବାନୀ, ତ ତାଙ୍କୁ ପଚାରିଲେ କି ଭାଇ ଫିଲ୍ମର ଅପଡ଼େଟ୍ଟା କେବେ ଆସିବ? ସିଏ କହୁଛନ୍ତି ଫାଇନାଲ୍ ନାହିଁ, ଠିକ୍ ନାହିଁ। ଆରେ ଭାଇ, ଇଏ କ'ଣ କହୁଛ ଏ କଥା? ମାନେ ଆକ୍ଚୁଆଲି କଥା କ'ଣ? ତୁମର ଠିକ୍ ନାହିଁ, ତୁମ ଫିଲ୍ମ ଗୋଟେ ରିଲିଜ୍ କରୁଛ, ଫିଲ୍ମ ସୁଟିଂ କରୁଛ, ତାର ଗୋଟେ ଅପଡ଼େଟ୍ କି ଟିଜର୍ ଟ୍ରେଲର୍ କିଛି ନାହିଁ, କହୁଛ ଠିକ୍ ନାହିଁ। ମାନେ କେଉଁ ପ୍ରକାର ଅଡ଼ିଏନ୍ସ ମାନଙ୍କୁ ଠକଉଛନ୍ତି ଆପଣମାନେ ଜାଣିପାରୁଥିବେ। ଆଉ ଅଡ଼ିଏନ୍ସ ମାନେ ଆଜି ବହୁତ ଅପେକ୍ଷା କରି ରହିଛନ୍ତି, କାହିଁକିନା ସମସ୍ତେ ଗ୍ରୁପ୍ରେ ମେସେଜ୍ କରୁଛନ୍ତି କି କ'ଣ ପାଇଁ ଆସୁନି, କାହିଁକି ଆସୁନି, ଏତେ ଟାଇମ୍ ହେଲାଣି। ଫିଲ୍ମଟି 2022ରେ ଆନାଉନ୍ସ କରିଥିଲେ, 21-22ରୁ ଏପର୍ଯ୍ୟନ୍ତ ରିଲିଜ୍ ହେଉନି ଟିଜର୍ ଟ୍ରେଲର୍। ତ ଦେଖ, ମୋତେ ଆଉ ଲାଗୁନାହିଁ ଭାଇ ଫିଲ୍ମ ଆଉ ଆସିବ ବୋଲି। ଭାଇ ଫିଲ୍ମ ପୋଷ୍ଟପୋନ୍ ହେଇଯାଇଛି, ନା ସୁଟିଂ ହେଇଛି ପୁରା, ନା ଆଉ ଆସିପାରିବ। ଯଦି ବି ସୁଟିଂ ହେଇଯାଇଛି, ମୋତେ ଲାଗୁନାହିଁ କି ଏଡ଼ିଟିଂ ଫେଡ଼ିଟିଂ ହେଇଥିବ। ତ ତେଣୁକରି ଯଦି ହେଇଥାନ୍ତା, ତାହେଲେ ଏମାନେ ଆଜି ଟିଜର୍ କି ଟ୍ରେଲର୍ଟିକୁ ଅପଲୋଡ଼ କରିଦେଇଥାନ୍ତେ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଯେଉଁଠି ବି ହଉ। ତ ତେଣୁ ଏମାନଙ୍କର ଫିଲ୍ମଟି ସିଧା କଥା ହେଉଛି, ଏମାନେ କିଛି କରିନାହାନ୍ତି, ଏମାନେ ଖାଲି ଡାହାସ ପଟିଆ ମାରୁଛନ୍ତି, ଡହରା ଗୁଡ଼ାକ ସୁଦୁ। ଓଡ଼ିଆ ଫିଲ୍ମ ଆଉ କେବେ ବି ବଢ଼ିପାରିବନି, ଯେତେ ଯାହା କଲେ ବି ସେମିତି ରହିବ ଆଉ ଏଇ ଓଡ଼ିଶା ଭିତରେ ହିଁ ରହିଯିବ। ଏଇଟା ଗୋଟେ ପ୍ରକୃତର, ଏଇଟା ବିଶ୍ୱାସ ନ କଲେ ବି ଏଇଟା ବିଶ୍ୱସନୀୟ ଏଇଟା। ଆଉ ଛାଡ଼, ଯାହା ବି ହଉ, ଅପେକ୍ଷା କରିବା ପୁଣି ଆଉ।